ଜାଣିବାକୁ ଚାହିଁବୁ କେମିତି କ'ଣ ବର୍ତ୍ତମାନ ସାଜସଜ୍ଜା ପୁରୁଣା ଷ୍ଟେସନ ବଜାର ଏବଂ ଏ ବର୍ଷର ଆକର୍ଷଣ କ'ଣ?
ଆକର୍ଷଣ ହେଉଛି ଯେହେତୁ ବାହାରେ ଗଙ୍ଗାଘାଟ, ଭିତରେ ହେଉଛି ବିକ୍ରମ ବେତାଳ, ଇଏ ସବୁଠୁ ଗୋଟେ ଆକର୍ଷଣୀୟ। କାରଣ ପୁରୁଣା ଷ୍ଟେସନ ବଜାର ଯେଉଁ ରହିଛି ଦୁର୍ଗା ପୂଜା କମିଟି, ଇଏ ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍ କି ସାମ୍ନାକୁ ଆଣିଥାଏ। ଆମେ ଯେତେବେଳେ ବାହାର ଚିତ୍ର ଦେଖେଇବୁ, ବାରାଣାସୀର ଯେଉଁ ଗଙ୍ଗାଘାଟ ରହିଛି, ଯେଉଁଠି ମୁନି ଋଷିମାନେ ସାଂସାରିକ ମୋହରୁ ଅବସର ନେଇ ଆସିଥାନ୍ତି ଏବଂ ଏଠି ତପସ୍ୟା କରିଥାନ୍ତି, ଏବଂ ଯେଉଁମାନେ ସାଂସାରିକ ଜୀବନ ପ୍ରତି ବୀତସ୍ପୃହ ହୋଇକରି ଗୋଟିଏ ସ୍ପିରିଚୁଆଲ ଲାଇନ୍କି ଆସିଥାନ୍ତି, ତାଙ୍କୁ ସେମାନେ ଏଇଭଳି ସନ୍ଦେଶ ଦେଇଥାନ୍ତି। ଗଙ୍ଗାଘାଟ ପାଖରେ, ଗଙ୍ଗାଘାଟରେ ଯଜ୍ଞ ଚାଲେ, ସେଠି ଅନେକ ଲୋକ ଯାଇଥାନ୍ତି, ମୁନି ଋଷିଙ୍କୁ ଦର୍ଶନ କରିଥାନ୍ତି ଏବଂ ସେଠୁ ମଧ୍ୟ କିଛି ଆଶିଷ ଭିକ୍ଷା କରିଥାନ୍ତି। ଏବଂ ସେଠି ଯେଉଁମାନଙ୍କ ଜୀବନରେ ସାଂସାରିକ ଜୀବନ ପ୍ରତି ଗୋଟିଏ ମୋହମାୟା ତୁଟିବାକୁ ଆସେ କିମ୍ବା ଯେଉଁମାନେ ବ୍ୟତିବ୍ୟସ୍ତ ଲାଇଫ୍ କାଟନ୍ତି, ତେଣୁ ସେମାନେ ସେଠିକି ଯାଇଥାନ୍ତି। ତେଣୁ ତାର ଝଲକ, ଅବିକଳ ଝଲକ, ଯେମିତି ସେଠି ମନ୍ଦିର ପ୍ରାଙ୍ଗଣ ରହିଛି, ଘଣ୍ଟା ଘଣ୍ଟି ଶବ୍ଦ ରହିଛି ଏବଂ ଡଙ୍ଗା ରହିଛି ଏବଂ କୂଳରେ ଡଙ୍ଗା ଲାଗିଛି, ତେଣୁ ସେଇଭଳି ଡଙ୍ଗା ମଧ୍ୟ ଏଠି ଲାଗିଛି। ଯିଏ ବି ଆସୁଛି ଶ୍ରଦ୍ଧାଳୁଟିଏ, ତେଣୁ ସେ କିଛି ସମୟ ଏଠି ନିରେଖିକି ଦେଖିବ। କାରଣ ଏଇଥିପାଇଁ ନିରେଖିକି ଦେଖିବ, କାରଣ ଡେକୋରେଟ୍ ଏଭଳି ଭାବରେ କରାଯାଇଛି, ଇଏ ଅତି ସୁନ୍ଦର କାରୁକାର୍ଯ୍ୟ, ପୁରା ସୁଶୋଭିତ କାରୁକାର୍ଯ୍ୟ କରାଯାଇଛି। ଏଇ ସୁଶୋଭିତ କାରୁକାର୍ଯ୍ୟକୁ ଓଡ଼ିଶାର ଜଣେ କାରିଗର ସୁଭାଷ ଚନ୍ଦ୍ର ବେହେରା, ବିକେ ଆର୍ଟ କଲେଜର, ତେଣୁ ସେ ମଧ୍ୟ ଏହାକୁ ବନେଇଛନ୍ତି। 18 ବର୍ଷ କାଳ ସେ କଣ୍ଟିନ୍ୟୁ ଭାବରେ ଏଇ ଯେଉଁ ରହିଛି ପୁରୁଣା ଷ୍ଟେସନ ବଜାରର ଯେଉଁ ତୋରଣ, ତାକୁ ସେ ସଜାଡ଼ୁଛନ୍ତି ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍କି ନେଇକରି। ଏବଂ ତା ପରବର୍ତ୍ତୀ ଆମେ କହିପାରିବା 30 ବର୍ଷ କାଳ ସେତେବେଳେ ନିଜର ଏଇଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ କରିଥାନ୍ତି। 18 ବର୍ଷ କାଳ ଏଠି ଏଭଳି ଭାବରେ ଡେକୋରେଟ୍ କରିଛନ୍ତି। ଏ ଡେକୋରେଟ୍କୁ ଦେଖିବା ପାଇଁ ଲୋକଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆମେ ଆପଣଙ୍କୁ ଭିତରକୁ ନେବୁ, କାରଣ ବାହାରେ ଆପଣ ଦେଖିଲେ ଗଙ୍ଗାଘାଟରେ ଭିଜୁଆଲ, ଭିତରେ ରହିଛି ବିକ୍ରମ ବେତାଳ ଏବଂ ଏଠି ମଧ୍ୟ ପ୍ରବେଶ ଦ୍ୱାର ଅଛି, ପ୍ରସ୍ଥାନ ଦ୍ୱାର ରହିଛି। ତେଣୁ ଯେହେତୁ କୋଭିଡ଼ କଟକଣା ପରେ ପୁଣି ଜନସମାଗମ ଧୀରେ ଧୀରେ ଗହଳି ହେଉଛି, ପ୍ରବଳରୁ ଅତି ପ୍ରବଳ ଲୋକଙ୍କ ସଂଖ୍ୟା ବଢ଼ୁଛି ପୂଜା ମଣ୍ଡପ ଗୁଡ଼ିକରେ, ତେଣୁ ସେଠି କିଭଳି ଭାବରେ ଲୋକମାନେ ଆରାମସେ ଆସିବେ, ଦର୍ଶନ କରିବେ ଏବଂ ଭିତରୁ ଯିବେ, ବାହାରକୁ ବାହାରିବେ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 100ରୁ ଅଧିକ ଯେଉଁ ରହିଛି ପୋଲିସ ମିତ୍ର, ତେଣୁ ସେମାନେ ମଧ୍ୟ ଶୃଙ୍ଖଳିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେପଟେ ଯଦି ଆମେ କହିପାରିବା, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି ଠିକ୍ ଦିନ 11ଟା ବେଳୁ ରାତି ପର୍ଯ୍ୟନ୍ତ, କାରଣ ସନ୍ଧ୍ୟାବେଳେ ବେଶୀ ଗହଳି ହେଉଛି। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ନିଜ ଦାୟିତ୍ୱ ନିଜେ ରଖିବା ପାଇଁ, ମୋବାଇଲକୁ ପାଖରେ ରଖିବା ପାଇଁ ଏବଂ ବିଶେଷ କରିକିରି ପୋଲିସ ମଧ୍ୟ ବ୍ୟାପକ ଆୱାରନେସ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେହେତୁ ମହାଷ୍ଟମୀ, ତେଣୁ ମହାଷ୍ଟମୀରେ ଆପଣ ଦେଖୁଥିବେ ଧୀରେ ଧୀରେ ଚଳଚଞ୍ଚଳ ହେଉଛି ବିଭିନ୍ନ ପ୍ରକାର ବିଭିନ୍ନ ମଣ୍ଡପ ଗୁଡ଼ିକ। ତେଣୁ ଭିତରର କାରୁକାର୍ଯ୍ୟକୁ ଦେଖିବା ପାଇଁ ଏଠି ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ପୂଜାର୍ଚ୍ଚନା ବି ଆରମ୍ଭ ହୋଇଯିବ ଏଥର ଖୁବ୍ ସମୟ ଭିତରେ, ସକାଳର ପୂଜା। ମାଉସୀ, ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ, ବାହାର ଡେକୋରେସନ ଦେଖିଲେ, ଭିତର ଡେକୋରେସନ ଦେଖିଲେ, ବାହାରେ ମୁନି ଋଷି ବସିଥିଲେ, କେମିତି ଥିଲା ସେ ମାହୋଲ?
ହଁ, ବଢ଼ିଆ ଥିଲା, ବହୁତ ଭଲ ହେଇଛି, ସୁନ୍ଦର ହେଇଛି। ହଁ।
ଆଉ ସବୁ କୁଆଡ଼େ କୁଆଡ଼େ ଗଲେଣି?
କୁଆଡ଼େ ଯାଇନି ବା, ଚାଲି ପାରୁନି, କଷ୍ଟେ ମଷ୍ଟେ ଏଠିକି ଆସିଛି ଭଲ ହୁଏ ବୋଲି। ବହୁତ ଦିନ ପରେ ଦେଖିଥିଲି। ଆଉ ଏଠି ମୁଁ ରହିଲିଣି 57 ବର୍ଷ ହେଲା, ହେଲେ ବି ଏବେ ମୁଁ 5 ବର୍ଷ ହେଲା ଦେହ ଖରାପ, ଗୋଡ଼ ଚାଲି ପାରୁନି, ଆଣ୍ଠୁ, ତେଣୁକରି ଦେଖିବା ପାଇଁ ଏଇଟା ଭଲ ହେଇଛି ବୋଲି ପୁଅ ଆଣିଲା। ସେଇଠୁ ଗାଡ଼ି ତ ରାସ୍ତା ରହିଲା, ଏଇଠୁ ଚାଲି ଚାଲି ଆସିଲି। ଆଉ ବହୁତ ଭଲ ହେଇଛି, ସୁନ୍ଦର ହେଇଛି କାରୁକାର୍ଯ୍ୟ। ଏ ଘଣ୍ଟି ଗୁଡ଼ା ଆପଣ ଲଗେଇଛନ୍ତି?
ନାଇଁ, କମିଟି ଲଗେଇଛି।
ନାଇଁ, ସେଇ କମିଟି ତରଫରୁ ଘଣ୍ଟି ଲଗା ହେଇଛି, ତାପରେ ବାହାରିଯିବ ପୂଜା ପରେ। ବହୁତ ସୁନ୍ଦର ହେଇଛି।
ଆଚ୍ଛା, ତେବେ ଜଣେ ଅଭିଜ୍ଞ ବୟୋଜ୍ୟେଷ୍ଠ ମହିଳା କହୁଥିଲେ ଯେ କିଭଳି ଭାବରେ କାରୁକାର୍ଯ୍ୟ ଅତି ସୁସଜ୍ଜିତ ଏବଂ ସୁନ୍ଦର କରାଯାଇଛି, କାରଣ ଭିତରେ ଯେତେବେଳେ ବିକ୍ରମ ବେତାଳ ରହିଛି ଏବଂ ଇଏ କାରୁକାର୍ଯ୍ୟକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଜନସମାଗମ ରହୁଛି, ଧୀରେ ଧୀରେ ସଂଖ୍ୟା ବଢ଼ିବ। କେତେ କେତେ ଜାଗା ସବୁ ଗଲେଣି, କୋଉଠି କୋଉଠି ଡେକୋରେଟ୍ କରାଯାଇଛି, କେମିତି ଲାଗୁଛି?
ବହୁତ ଶହୀଦନଗର ତ ବହୁତ ଭଲ ଲାଗୁଛି, ଅଲଗା ଅପେକ୍ଷା ଏଇଟା ବହୁତ ଭଲ ଲାଗୁଛି।
ହଁ, କୁହନ୍ତୁ, ଆଉ କୋଉଠି ଗଲେଣି?
ଆଉ ଷ୍ଟେସନ ବଜାର ଯାଇଛି, ଝାଟପଡ଼ା ଯାଇଛି, ରସୁଲଗଡ଼ ଯାଇଛି, ପଳାଶୁଣି ଯାଇଛି।
କୋଉଠି ଭଲ ହେଇଛି?
ଏଇଟା ବହୁତ ଭଲ ଲାଗୁଛି।
ଆଚ୍ଛା, ତେବେ ଧୀରେ ଧୀରେ ବସୁ ବୁଲୁଛନ୍ତି ଶ୍ରଦ୍ଧାଳୁମାନେ, ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତେଣୁ ତାର ଭିତରେ ଆମେ ଯଦି କହିପାରିବା, ଆମେ ମୂର୍ତ୍ତିର ଭିଜୁଆଲ ଆପଣଙ୍କୁ ଦେଖେଇବୁ ସକାଳୁ ସକାଳୁ, କାରଣ ଏ ଯେଉଁ ମୂର୍ତ୍ତିର ଭିଜୁଆଲ ଆପଣ ଭଲ ଭାବରେ ଦେଖିବେ ଧୀରେ ଧୀରେ, କାରଣ 4 2 କୁଇଣ୍ଟାଲ 7 କେଜି କରାଯାଇଛି, ଚାନ୍ଦିର ଛାଉଣି କରାଯାଇଛି ମାଙ୍କର ଚାରିପଟେ, ଏବଂ ଏପଟେ ଆମେ କହିପାରିବା ସୁନାର ମୁକୁଟ ଲାଗିଛି। ଏବଂ ସକାଳୁ ସକାଳୁ ବର୍ତ୍ତମାନ ବସିଛନ୍ତି ଆମ ପୂଜକ ଏବଂ ଆରମ୍ଭ ହୋଇଗଲାଣି ପୂଜା କାର୍ଯ୍ୟ। ତେଣୁ ତାର ଭିତରେ କ'ଣ ପଢ଼ୁଛନ୍ତି ଏବଂ କ'ଣ ତାଙ୍କର ଆଜିର ମାହାତ୍ମ୍ୟ ରହିଛି?
ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତଦಂ ବର୍ଷିତଂ ଯେନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁ ବିଶ୍ୱେଶ୍ୱରಂ ଦେବା ତାରକ ବ୍ରହ୍ମନିଛଦಂ ତୀର୍ଥରାଗ ପ୍ରୟାଗସ୍ୟଂ ଗୁରୁମୂର୍ତ୍ତି ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ।
ଆଜି ଅଷ୍ଟମୀ, ପୀଠରେ ନବମୀ, ତ କ'ଣ ରହିଛି ମାହାତ୍ମ୍ୟ ତାର?
ବନ୍ଦ କରିଦେବା ବାଜାକୁ, ସେ ଆମେ ପଢିଲା ବେଳକୁ ବାଜାଟାକୁ ପିଇ ପିଇ କରୁଛୁ। ଆଜ୍ଞା କୁହନ୍ତୁ। ଆଜି ହେଉଛି ମୃଣ୍ମୟ ଦେବୀଙ୍କର ବଙ୍ଗୀୟ ମତେ ମହାଅଷ୍ଟମୀ। ଅଷ୍ଟମୀ ପୂଜାରେ ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା ଚାଲିଛି। ମାଙ୍କର ମହାଅଷ୍ଟମୀ ପୂଜା ହେଉଛି ଆଜି ଜନ୍ମଦିନ ପୂଜା। ଏଇ ଜନ୍ମଦିନ ପୂଜାରେ ମାଙ୍କର ଯୋଗିନୀଗଣ ପୂଜା ହେବେ, ମା ପୂଜା ହେବେ, ଆବାହିତ ଦେବତାମାନଙ୍କର ପୂଜା ଆଜି ଅଛି, ଚଣ୍ଡୀ ଅଛି, ଏଇ ପ୍ରକାର ଆମର ସବୁ ପୂଜା ଅଛି। ଆଜି ମହାଅଷ୍ଟମୀରେ ଫଳଥୁଆ ହୁଏ, ବ୍ରତୀମାନେ ବ୍ରତ ଧାରଣ କରନ୍ତି।
ଆଜି ଦିନର ମାହାତ୍ମ୍ୟ କ'ଣ?
ମହାଅଷ୍ଟମୀରେ ମାଙ୍କର ଜନ୍ମଗ୍ରହଣ ହେଇଥିଲା। ଜନ୍ମଗ୍ରହଣ ସମୟରେ ସେ ନବଶକ୍ତିଙ୍କୁ ଧରି ମହିଷାସୁରକୁ
ବିଲକୁଲ, ଦୁର୍ଗାଷ୍ଟମୀ ବ୍ରତ କରିବା ପାଇଁ ବିଭିନ୍ନ ମଣ୍ଡପ ମାନଙ୍କରେ ମଧ୍ୟ ମହିଳାଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ପୁରୁଣା ଷ୍ଟେସନ ବଜାରରେ ସୁନ୍ଦର ଆକର୍ଷଣୀୟ ତୋରଣ କରାଯାଇଛି, ସୁନ୍ଦର ଡେକୋରେସନ ମଧ୍ୟ କରାଯାଇଛି, ଯାହାକୁ ଦେଖିବାକୁ ଭକ୍ତଙ୍କର ଭିଡ଼ ଛୁଟୁଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଆଜି ହେଉଛି କଳାହାଣ୍ଡି।